ଦର୍ଶକ ବନ୍ଧୁ, ଏହି ନିକଟରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନ ଗସ୍ତରେ ଯାଇଥିବାର କଥା ଆମେ ଜାଣିଛେ। ଏଠାରେ ଚାବାହାର ପ୍ରକଳ୍ପକୁ ଭାରତର ନୌ ଜାହାଜ ବା ବାଣିଜ୍ୟିକ ଜାହାଜକୁ ଯୋଡ଼ିବାର ଉଦ୍ଦେଶ୍ୟରେ ଯାଇ ସଫଳ ହୋଇଥିବା ମଧ୍ୟ ଆମେ ଜାଣିପାରିଛେ। କିନ୍ତୁ ଯେବେଠାରୁ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଇରାନରୁ ଭାରତକୁ ଫେରି ଆସିଛନ୍ତି, ଏହାପରେ ପରେ ଇରାନରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି ବା ଇରାନ ଯେଉଁଭଳି ପରିସ୍ଥିତି ସୃଷ୍ଟି କରିଛି, ଏହାକୁ ନେଇ ଜବରଦସ୍ତ ଆଲୋଚନା ହୋଇଛି। କାରଣ ଜୟଶଙ୍କର ଠିକ୍ ଭାରତ ଫେରିବା ପରେ ପରେ ଇରାନ ପାକିସ୍ତାନର ଅଞ୍ଚଳରେ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଆତଙ୍କବାଦୀମାନଙ୍କ ଠିକଣାରେ ଏବଂ ଏହା ପରେ ପରେ ମଧ୍ୟ ଇରାନ ଏମିତି ଏକ ଘୋଷଣା କରିଛି, ଯାହା ଭାରତରେ ଏକ ଆଲୋଚନାର ବିଷୟବସ୍ତୁ ପାଲଟି। କିଛି ଦିନ ପୂର୍ବରୁ ଇରାନ ଘୋଷଣା କରିଥିଲା କି ଭାରତୀୟମାନେ ଇରାନ ଯିବାକୁ ହେଲେ କୌଣସି ପ୍ରକାରର ଭିସା ଆବଶ୍ୟକ ନାହିଁ। କିନ୍ତୁ ଏବେ ଇରାନ ଏହି ନିୟମକୁ ବଦଳାଇ ଦେଇ କହିଛି କି ଭାରତୀୟମାନେ ଇରାନ ତ ଯାଇପାରିବେ, କିନ୍ତୁ କେତେକ ସ୍ଥଳ ବିଶେଷରେ କିଛି ନିୟମ ମାନିବାକୁ ପଡ଼ିବ ଏବଂ କିଛି ନିୟମର ଆଧାରରେ ହିଁ ଭାରତୀୟମାନେ ଇରାନରେ ପ୍ରବେଶ କରିପାରିବେ। ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭିସା ଫ୍ରିକୁ ଘୋଷଣା କରିଥିବା ବେଳେ ଇରାନ ଏହି ନିୟମରେ, ଖାସ କରି ଭାରତ ଓ ଭାରତୀୟ ପାଇଁ ନିୟମରେ ପରିବର୍ତ୍ତନ କଲା କାହିଁକି? ଏ ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ବିଶ୍ଳେଷଣର ପ୍ରସଙ୍ଗ। କାରଣ ଏଥିରେ ଯେ ଭାରତ ଏବଂ ଇରାନର ବୈଦେଶିକ ନୀତି ବା କୂଟନୀତି ବିଫଳ ହୋଇଛି, ଏକଥା ନୁହଁ। ଇରାନ ଯେଉଁ ଉଦ୍ଦେଶ୍ୟ ନେଇ ଏହି ଘୋଷଣା କରିଛି, ଏହି ଉଦ୍ଦେଶ୍ୟ ଇରାନର ଆଭ୍ୟନ୍ତରୀଣ ରାଜନୀତି ଏବଂ ଇରାନର ଜାତୀୟ ପରିସ୍ଥିତି ସହ ସମ୍ପର୍କିତ ଥିବାରୁ ଆପାତତଃ ଏହି ନିୟମ ପରିବର୍ତ୍ତନ କରିଛି ବୋଲି ଜଣାପଡ଼ିଛି। ଇରାନର ପରିବର୍ତ୍ତିତ ନିୟମ ଅନୁଯାୟୀ ଭାରତୀୟମାନେ ବିନା ଭିଜାରେ ଇରାନକୁ ପ୍ରବେଶ କରିପାରିବେ, ସେଇ ନିୟମରେ ବା ସେଇ କଣ୍ଡିସନ ବା ସେଇ ଆଧାରରେ କି ଯଦି ଭାରତୀୟମାନେ ପର୍ଯ୍ୟଟନ ବା ପର୍ଯ୍ୟଟକ ହୋଇ ଇରାନରେ ପ୍ରବେଶ କରିବା ପାଇଁ ଚାହିଁବେ, ତାହେଲେ ସେମାନଙ୍କୁ ଭିସା ଆବଶ୍ୟକ ହେବ ନାହିଁ। ତେଣୁ ଜଣେ ଯଦି ଭାରତୀୟ ଇରାନ ବୁଲିବା ଉଦ୍ଦେଶ୍ୟରେ ଇରାନକୁ ଯାଏ, ତାହେଲେ ଏଥିପାଇଁ ଭିସା ଆବଶ୍ୟକ ହେବ ନାହିଁ। କିନ୍ତୁ ଯଦି ଏହା ବାଦ ପଢ଼ିବା ପାଇଁ, ଚାକିରି କରିବା ପାଇଁ ବା ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇ କୌଣସି ଭାରତୀୟ ଇରାନ ଯଦି ଯିବାକୁ ଚାହିଁବେ, ତାହେଲେ ତାଙ୍କୁ ଭିଜାର ଆବଶ୍ୟକତା ରହିବ। ଜଣେ ପର୍ଯ୍ୟଟକ ହିସାବରେ ଭିସା ଫ୍ରିରେ ଇରାନକୁ ଯଦି ଜଣେ ଭାରତୀୟ ପ୍ରବେଶ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ 15 ଦିନ ପାଇଁ ଇରାନରେ ସେ ରହିପାରିବେ। କିନ୍ତୁ ଥରେ ଯାଇ 15 ଦିନ ରହି ଫେରିବା ପରେ ଲଗାତାର ସେ ଇରାନ ଯାତ୍ରା କରିପାରିବେ ନାହିଁ। କାରଣ ପୁନର୍ବାର ତାଙ୍କୁ ପର୍ଯ୍ୟଟକ ହୋଇ ସେଠାକୁ ଯିବାକୁ ହେଲେ 6 ମାସ ପରେ ଯିବାକୁ ପଡ଼ିବ। କିନ୍ତୁ ଜଣେ ଭାରତୀୟ ଯଦି ଲଗାତାର ଇରାନ ଯିବାକୁ ଚାହିଁବେ, ତାହେଲେ ତାଙ୍କୁ ଭିଜାର ଆବଶ୍ୟକତା ପଡ଼ିବ। ଏମିତି ବି ବିନା ପର୍ଯ୍ୟଟକ ହିସାବରେ ଗଲେ ତ ଭିସା ଆବଶ୍ୟକ ପଡ଼ିବ, କିନ୍ତୁ ଜଣେ ପର୍ଯ୍ୟଟକ ହିସାବରେ ଲଗାତାର ସେ ଇରାନ ଗସ୍ତ କରିପାରିବେ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଇରାନ ଯିବାକୁ ହେଲେ କେବଳ ଉଡ଼ାଜାହାଜ ଜରିଆରେ ହିଁ ଭାରତୀୟମାନେ ଇରାନରେ ପ୍ରବେଶ କରିପାରିବେ। ଏହା ବାଦ ଅନ୍ୟ କୌଣସି ପଥରୁ ଇରାନକୁ ପ୍ରବେଶ କରିବା ଭାରତୀୟମାନଙ୍କ ପାଇଁ ସମ୍ଭବପର ହେବ ନାହିଁ। ଏହି ନିୟମର ପରିବର୍ତ୍ତନକୁ ଯଦି ଆମେ ଦେଖିବା, ତାହେଲେ ମୋଟାମୋଟି ଇରାନ ଏଥି ପୂର୍ବରୁ ପ୍ରାୟ ଭିଜା ଫ୍ରି ପାଇଁ 32ଟି ଦେଶକୁ ସମ୍ପୃକ୍ତ କରିଥିଲା। 32ଟି ଦେଶ ପାଇଁ ଭିଜା ଫ୍ରିର ଘୋଷଣା ଇରାନ କରିଥିଲା, ଯେଉଁଥିରେ ଭାରତ ତ ସାମିଲ ରହିଛି। ଏହା ବାଦ ରଷିଆ ହଉ, ୟୁଏଇ ହଉ, ବାହାରିନ ହଉ, ସାଉଦି ଆରବିଆ ହଉ, କାତାର ହଉ, କୁଏତ ହଉ, ଲେବାନନ ହଉ, ତୁନିସିଆ, ମରିସସ୍, ଇଣ୍ଡୋନେସିଆ, ବ୍ରାଜିଲ, ପେରୁ, କ୍ୟୁବା, ମେକ୍ସିକୋ ଆଦି ଇତ୍ୟାଦି 32ଟି ଦେଶ ପାଇଁ ଇରାନ ଭିଜା ଫ୍ରି ଘୋଷଣା କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହା ବାଦ ମଧ୍ୟ ଟର୍କି, ଆଜରବାଇଜାନ, ଓମାନ, ଚାଇନା, ଆର୍ମେନିଆ, ଲେବାନନ ଏବଂ ସିରିଆ ପାଇଁ ମଧ୍ୟ ଭିଜା ଫ୍ରି ଘୋଷଣା କରିଥିବା ବେଳେ ଏବେ ଏହି ଭିଜା ଫ୍ରିର ନିୟମରେ ପରିବର୍ତ୍ତନ କରିଛି ଚାଇନା। ମୋଟାମୋଟି ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ ଭାରତକୁ ବା ଭାରତୀୟମାନଙ୍କୁ ସମ୍ପୂର୍ଣ୍ଣ ଭିଜା ଫ୍ରି କରିଥିବାର ଦେଶମାନେ ହେଲେ ମାଲେସିଆ, ଶ୍ରୀଲଙ୍କା ଏବଂ ଭିଏତନାମ। ଏବଂ ସବୁଠୁ ବଡ଼ କଥା ହେଲା, ଗତ ଡିସେମ୍ବର 2023ରେ ଥାଇଲାଣ୍ଡ ତରଫରୁ ମଧ୍ୟ ଭାରତୀୟମାନଙ୍କୁ ସମ୍ପୂର୍ଣ୍ଣ ଭିଜା ଫ୍ରିର ଘୋଷଣା କରାଯାଇଥିଲା ଏବଂ ମେ 10, 2024 ପର୍ଯ୍ୟନ୍ତ ଯେକୌଣସି ଭାରତ ଥାଇଲାଣ୍ଡ ଆସିବାକୁ ଚାହିଁଲେ କୌଣସି ଭିଜା ଲାଗିବ ନାହିଁ, ଏକଥା ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି କି ଥାଇଲାଣ୍ଡ ଆଗକୁ ମଧ୍ୟ ଏହାକୁ ଜାରି ରଖିବାର ଏକ ପ୍ରକାରର ପ୍ରକ୍ରିୟା ଆରମ୍ଭ କରିଦେଇଛି ଏବଂ ଖୁବ୍ ଶୀଘ୍ର ଏହାର ଘୋଷଣା ମଧ୍ୟ କରିପାରେ। ତେବେ ଇରାନ ଯେଉଁଭଳି ଭାବରେ ଏହି ଘୋଷଣା କରିଛି, ଏହା ପଛରେ ଆଉ ଏକ ଉଦ୍ଦେଶ୍ୟ ସାମ୍ନାକୁ ଆସିଛି। ଇରାନର ସରକାରୀ ପ୍ରତିନିଧିଙ୍କ କହିବା ଅନୁଯାୟୀ, ଇରାନ ଏବେ ଯେଉଁଭଳି ଆର୍ଥିକ ସ୍ଥିତିରେ ଆଗକୁ ଯାଉଛି, ଏଥିପାଇଁ ଇରାନକୁ ବ୍ୟାପକ ପର୍ଯ୍ୟଟକ କେବଳ ଆସିଲେ ଇରାନ ମୋଟାମୋଟି ଭାବରେ କିଛି ଅର୍ଥନୀତିକୁ ସୁଧାରି ପାରିବ। ତେଣୁ ପର୍ଯ୍ୟଟନର ବିକାଶ ଇରାନ ପାଇଁ ମୂଳ ଲକ୍ଷ୍ୟ ହୋଇଥିବାରୁ କେବଳ ପର୍ଯ୍ୟଟକମାନଙ୍କୁ ଭିସା ଫ୍ରି ମିଳିବ, 15 ଦିନ ପାଇଁ ଇରାନରେ ରହିବାର ସୁଯୋଗ ମିଳିବ। ଆପାତତଃ ଏଇ ନିୟମ ପାଇଁ ବାକି ନିୟମରେ ପରିବର୍ତ୍ତନ କରିଛି ଇରାନ। ଯଦି ଭାରତ ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ବର୍ତ୍ତମାନ ଭାରତ ପାଇଁ ପ୍ରାୟ 27ଟି ଦେଶ ସମ୍ପୂର୍ଣ୍ଣ ଭିସା ମୁକ୍ତ କରିଛନ୍ତି ଭାରତୀୟମାନଙ୍କ ପାଇଁ। ଏବଂ ଏମାନଙ୍କ ଭିତରେ ଯଦି କୁହାଯାଏ Kenya, Indonesia, Barbados, Bhutan, Dominica, Haiti, Maldives, Mauritius, Nepal, Samoa, Trinidad Tobago ଆଦି ଇତ୍ୟାଦି ଦେଶମାନେ। ତେବେ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଯଦି ଆମେ ଭାରତର ଏଇ ଯେଉଁ ଭିସା ଫ୍ରି ଏବଂ ଭାରତର ପାସପୋର୍ଟକୁ ଆକଳନ କରିବା, ତାହେଲେ ହେନଲି ପାସପୋର୍ଟ ଇଣ୍ଡେକ୍ସ ନାମକ ଏକ ସଂସ୍ଥା, ଯିଏକି ଏକ ତାଲିକା ଜାରି କରିଥାଏ କି ବିଶ୍ୱରେ ଯେଉଁ ଦେଶମାନେ ରହିଛନ୍ତି ଏମାନଙ୍କର ପାସପୋର୍ଟ କେତେ ଶକ୍ତିଶାଳୀ। ଏଇ ଯେଉଁ ପାସପୋର୍ଟ କଥା କୁହାଯାଉଥିଲା, ମୋଟାମୋଟି ଭାବରେ ଯେଉଁ ଦେଶର ପାସପୋର୍ଟ ବା ଯେଉଁ ଦେଶର ନାଗରିକମାନଙ୍କୁ ବେଶୀ ଦେଶ ଭିସା ଫ୍ରି ପାଇଁ ଛାଡ଼ିବେ, ଭିସା ଫ୍ରି ଘୋଷଣା କରିବେ, କୁହାଯାଏ କି ସେଇ ଦେଶର ପାସପୋର୍ଟ ସେତିକି ଶକ୍ତିଶାଳୀ। ଯଦି ଆମେ ବିଶ୍ୱର ରାଙ୍କିଙ୍ଗ ଦେଖିବା, କେଉଁ ପାସପୋର୍ଟ କେତେ ଶକ୍ତିଶାଳୀ କେଉଁ ଦେଶର, ତାହେଲେ ମୋଟାମୋଟି ଭାବରେ ପ୍ରଥମ ଛଅରେ ଜାପାନ, ସିଙ୍ଗାପୁର ତ ରହିଥିଲେ। ଏହାପରେ ପରେ ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ସ୍ପେନ୍ ଏଥିରେ ଯୋଡ଼ି ହୋଇ ପ୍ରଥମ ଛଅଟି ଦେଶ ଯିଏ ସବୁଠାରୁ ପାସପୋର୍ଟରେ ଶକ୍ତିଶାଳୀ ବୋଲି ହେନଲି ପାସପୋର୍ଟ ଇଣ୍ଡେକ୍ସ କହିଥାଏ। କାହିଁକି ନା ଏହି ଦେଶମାନଙ୍କୁ 227ଟି ଦେଶରୁ ପ୍ରାୟ 194ଟି ଦେଶ ଭିସା ଫ୍ରି କରିଛନ୍ତି। ଯଦି ଆମେ ଭାରତର କଥା ଦେଖିବା, ତାହେଲେ ଭାରତର ଏହି ତାଲିକାରେ ର୍ୟାଙ୍କିଙ୍ଗ ହେଉଛି 80। ସବୁବେଳେ ଭାରତ 80, 81, 82 ସ୍ଥାନରେ ରହିଥାଏ। କାରଣ ଭାରତକୁ ଯେଉଁମାନେ ଭିସା ଫ୍ରିର ସୁବିଧା ଦେଇଛନ୍ତି, ଏମାନେ ଦେଶ ହିସାବରେ ବେଶୀ ବିକଶିତ କରିନାହାନ୍ତି। ତେଣୁ ଭାରତକୁ ଆବଶ୍ୟକ କିଛି ୟୁରୋପୀୟ ଦେଶ, କିଛି ବଡ଼ ବଡ଼ ଦେଶ ଯଦି ଭିସା ଫ୍ରି କରିବେ, ତାହେଲେ ଭାରତର ପାସପୋର୍ଟରେ ନିଶ୍ଚିତ ମାତ୍ରାରେ ଏହା ବୃଦ୍ଧି କରିବ। ପାସପୋର୍ଟ କେତେ ଶକ୍ତିଶାଳୀ, ଏଇ ଯେଉଁ ର୍ୟାଙ୍କିଙ୍ଗ ବା ତାଲିକା ବାହାରୁଛି, ଏଥିରେ ବୃଦ୍ଧି ଦେଖାଯିବ। ତେଣୁ ସବୁଠୁ ବଡ଼ କଥା ହେଲା କି ଏବେ ଇରାନ ଯେଉଁ ଭାରତ ପାଇଁ ଭିସା ଫ୍ରିର ସୁବିଧା ପ୍ରଦାନ କରିଥିଲା, ଏଥିରେ ସାମାନ୍ୟ ନିୟମରେ ପରିବର୍ତ୍ତନ କରିଛି। କରିବା ମଧ୍ୟ ସ୍ୱାଭାବିକ, କାରଣ ଯେତେବେଳେ ଓବାମା ରାଷ୍ଟ୍ରପତି ଥିଲେ, ଇରାନ ସହ ସମଗ୍ର ପୂର୍ବ ଶତ୍ରୁତାକୁ ଦୂର କରି ସେ ଏକ ପରମାଣୁ ଚୁକ୍ତିରେ ଇରାନ ସହ ସମ୍ବନ୍ଧିତ ହୋଇଥିଲେ ଏବଂ ଏଥିରେ ଜାତିସଂଘ ନିରାପତ୍ତା ପରିଷଦର ପାଞ୍ଚଟି ସ୍ଥାୟୀ ସଦସ୍ୟ ମଧ୍ୟ ସହମତି ପ୍ରକାଶ କରିଥିଲେ ଏବଂ ଏଥିରୁ ଜଣାପଡ଼ୁଥିଲା ଇରାନ ଏବଂ ଆମେରିକା ଆଗକୁ ଚାଲି ଭଲ ସମ୍ପର୍କ ରଖି ଆଗକୁ ବଢ଼ିବେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆସିଲେ, ସେତେବେଳେ ଏ ସମସ୍ତ ଚୁକ୍ତିକୁ ବାତିଲ କରିଦେଇ ସମ୍ଭବତଃ ଇରାନ ଉପରେ ଅନେକ ପ୍ରକାରର କଟକଣା ଲାଗୁ କରିଥିଲେ ଏବଂ ସେତେବେଳେ ଯେଉଁ ଭାରତ ସରକାରଙ୍କ ତରଫରୁ ଇଣ୍ଡିଆନ ଏୟାରଲାଇନ୍ସ ଇରାନ ଗସ୍ତ କରୁଥିଲା, ଏଥିରେ ମଧ୍ୟ ଆପାତତଃ ରୋକ ଲାଗିଗଲା। ଆଜି ବି ଯଦି ଆପଣ ଇରାନ ଯିବାକୁ ଚାହିଁବେ, ଯେଉଁ ଟୁର୍ ସଂସ୍ଥାମାନଙ୍କର ୱେବସାଇଟ୍ ଦେଖିବେ, ପାଖାପାଖି ଏଥିରେ ଇରାନ ପାଇଁ କୌଣସି ଫ୍ଲାଇଟ୍ ଆପଣଙ୍କୁ ଦେଖାଯିବ ନାହିଁ। ଏହା ଅର୍ଥ ନୁହଁ ଭାରତରୁ ଉଡ଼ାଜାହାଜ ଇରାନ ଯାଉନାହିଁ, ଯାଉଛି, କିନ୍ତୁ ଏହାକୁ ଆପଣ ଟେଲିଫୋନ ମାଧ୍ୟମରେ ବୁକ୍ କରି ଯାଇପାରିବେ। ତେଣୁ ଭାରତ ଇରାନ ସହ ସମ୍ପର୍କ ରଖିଛି, କିନ୍ତୁ ଆମେରିକାର ଯେଉଁ ଅନେକ ଗୁଡ଼ିଏ ପ୍ରତିବନ୍ଧକ, ଏଥିପାଇଁ ଏକ ପ୍ରକାରର ବଡ଼ ପ୍ରତିବନ୍ଧକ ଉଭୟ ଦେଶର ସୁବିଧା ଏବଂ ସହମତିରେ ସରଳୀକରଣ କରିବା ପାଇଁ ଏହା ଆପାତତଃ ଏକ ଜଟିଳ ବ୍ୟାପାର ଉଭୟ ଦେଶ ପାଇଁ ବୋଲି ବୁଝାଯାଉଛି। ତେଣୁ ମୋଟାମୋଟି ଭାବରେ ପର୍ଯ୍ୟଟନର ବିକାଶ, ପର୍ଯ୍ୟଟକମାନଙ୍କୁ ସୁଯୋଗ ଦେବା ପାଇଁ ଇରାନ ପର୍ଯ୍ୟଟକମାନଙ୍କର ଭିସା ଫ୍ରି କରିଥିବା ବେଳେ ଅନ୍ୟାନ୍ୟ ସେବାରେ ଏକ ନିୟମ କାନୁନ ବା ଭିସାକୁ ନେଇ, ଏହି ନିୟମ କାନୁନକୁ ନେଇ ଆଗକୁ ବଢ଼ିବ ବୋଲି ଘୋଷଣା କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।